ନିଆଳି ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ଚାଲିଛି କୋଭିଡ ଟୀକାକରଣ। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। କଟକ ଜିଲ୍ଲା ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି କୋଭିଡ ଟୀକାକରଣ। ଆପଣ ଦେଖାଉଛୁ ଭିଜୁଆଲ, ଇଏ ହେଉଛି ନିଆଳି ମେଡିକାଲର ଭିଜୁଆଲ ଦେଖାଉଛୁ ଏବଂ ଏଠାରେ ଦିଆଯାଉଛି ସୋମବାର, ମଙ୍ଗଳବାର, ଗୁରୁବାର 3 ଦିନ ଧରି ଦିଆଯାଉଛି ଏବଂ 200ରୁ ଅଧିକା ଲୋକଙ୍କୁ ଦିଆଯାଉଛି। ଗୋଟେ ବେଳା ଗୋଟେ ଦିନରେ ଦିଆଯାଉଛି 400ରୁ 500 କୋଭିଡ ଟୀକା ଦିଆଯାଉଛି ଏବଂ ଯଦି ଆଭେଲେବୁଲ ରହିଲା, ତାହେଲେ ସବୁଦିନ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ହେଉଛି ନିଆଳିର ଭିଜୁଆଲ ଦେଖାଉଛୁ, ନିଆଳି ମେଡିକାଲର ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ବ୍ଲକ ଏବଂ ନିଆଳି ମେଡିକାଲର ଦୃଶ୍ୟ ଆପଣ ଦେଖାଉଛି। ଏଠାରେ ହେଉଛି ଟୀକା ଦିଆ ଚାଲିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସିଠାଳ କରଞ୍ଜ। ଏଠାରେ ଯେଉଁ ଶଗଡ଼ାଇଲ ପଞ୍ଚାୟତ ରହୁଛି, ସିଠାଳ କରଞ୍ଜ ଏରିଆରେ ରହୁଛି ଶଗଡ଼ାଇଲ ପଞ୍ଚାୟତ, ସେଠାରେ ଅନିୟମିତତା କରାଯାଉଛି କୋଭିଡ ଟୀକାକରଣରେ। ଲୋକମାନେ ପାଉନଥିବାର ଅଭିଯୋଗ ମଧ୍ୟ ହେଉଛି। ଲୋକମାନେ ଆସି ନିଆଳି, 12 କିଲୋମିଟର ନିଆଳି ପଡୁଛି ଏବଂ କରଞ୍ଜ ଲୋକ ଆସିକି ନିଆଳିରେ, କିଛି ଲୋକ ମଧ୍ୟ ଆମେ ଦେଖିଛୁ ଅଟୋ ଭଡ଼ା କରି ଆସି ନେଉଥିଲେ ନିଆଳିରେ। ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଆସିଥିଲେ। କିଛି ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ। ଇଏ ହେଉଛି ନିଆଳି କରଞ୍ଜ ଗ୍ରାମର କିଛି ଲୋକ ବସିଛନ୍ତି, ମହିଳା, କିଛି ପୁରୁଷ ଅଛନ୍ତି, ଦଉଛନ୍ତି ଇଞ୍ଜେକ୍ସନ। ଶଗଡ଼ାଇଲ ପଞ୍ଚାୟତରେ ଦେଇପାରୁନାହାନ୍ତି। ପଞ୍ଚାୟତ ଅଫିସରେ ଫେରି ବାରମ୍ବାର ଫେରି ଆସିଲା ପରେ ତାପରେ ଯାଇକି ଦଉଛନ୍ତି। ନିଆଳି ଯାଇକି ଟୀକା ଦେଇ ଫେରୁଛନ୍ତି। ଇଏ ହେଉଛି କରଞ୍ଜ ଗ୍ରାମର ଦୃଶ୍ୟ ଆପଣ ଦେଖାଉଛୁ, ନିଆଳି ନିର୍ବାଚନ ମଣ୍ଡଳୀ କରଞ୍ଜ ଶଗଡ଼ାଇଲ ପଞ୍ଚାୟତ। ଏବଂ ଆମେ ଯୋଗାଯୋଗ ମଧ୍ୟ କରିଥିଲୁ ସରପଞ୍ଚ।